ଦୀର୍ଘ 1922 ମସିହାରେ ପୁରୀ ଧାମ ଆସିଲେ। ପୁରୀ ଧାମରେ ସେ ଚାରିଧାମ ଭ୍ରମଣ କଲାବେଳେ ଯେଉଁ ଘରେ ରହୁଥିଲେ ବଗଲା ଧର୍ମଶାଳାରେ, ସେଇଠାରେ ରହିଲେ ଏବଂ ପୁରୀରେ ରହିବା ପାଇଁ ଇଚ୍ଛା କଲେ। ଇଚ୍ଛା କଲା ପରେ ନୀଳାଚଳ କୁଟୀରରେ ସେ ଦୀର୍ଘ 12 ବର୍ଷ କାଳ ପୁରୀରେ ରହିଲେ ଏବଂ ଦୀର୍ଘ ଏଇ 12 ବର୍ଷ ଭିତରେ ସେ ସଂକଳ୍ପ କରିଥିଲେ, ମୋତେ କାହା ସାଙ୍ଗରେ ଦେଖା କରିବ ନାହିଁ, କେହି ଯଦି ମୋତେ ବାରମ୍ବାର ଆସି ଦେଖା କରି ଡିଷ୍ଟର୍ବ କରନ୍ତି ମୁଁ ପୁରୀ ଛାଡ଼ି ଚାଲିଯିବି। କିନ୍ତୁ ଏଇ ତାଙ୍କର ଏଇ ସମୟରେ କେତେକ ଛାତ୍ର, ଆମ ଦୁର୍ଗାଚରଣ ଭାଇ ଏବଂ ତାଙ୍କର କେତେ ଜଣ ସହପାଠୀ ବନମାଳୀ ଦାସ ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ଥିଲେ, ସେମାନଙ୍କ ସାଙ୍ଗରେ ରେଗୁଲାର ସମ୍ପର୍କରେ ଆସିବା ଦ୍ୱାରା ସେ କହିଲେ ଯେ ଆଜି ମୁଁ ଜଗତ ଏଇ ତାଙ୍କ ସାଙ୍ଗରେ ସମ୍ପର୍କ ପରେ ତାଙ୍କର ଯେଉଁ ଭାବିଥିଲେ ମୁଁ କାହା ସହିତ ଦେଖା କରିବି ନାହିଁ, ସେତେବେଳେ ୟାକୁ କହିଲେ ଯେ ତମେ ନ ଆସିଲେ ମୋତେ ଭଲ ଲାଗୁନି। ପ୍ରସଙ୍ଗ ଅନ୍ୟ ପ୍ରକାର, ମୁଁ ତାକୁ ଛାଡ଼ିକୁ ଯାଉନାହିଁ। ସେଇଠି ସେ ତାଙ୍କରି ଜନ୍ମଦିନ 1934 ମସିହା ଝୁଲଣ ପୂର୍ଣ୍ଣିମା ଦିନ ତାଙ୍କ ଜନ୍ମଦିନରେ ନୀଳାଚଳ ସାରସ୍ୱତ ସଂଘ ପ୍ରତିଷ୍ଠା କଲେ ଏବଂ ନୀଳାଚଳ ସାରସ୍ୱତ ପ୍ରତିଷ୍ଠା କଲେ। ଉତ୍କଳବାସୀ ଏବଂ ଉତ୍କଳକୁ ତାଙ୍କର ଏତେ ଭଲ ପାଇବା, ଏତେ ଭଲ ପାଇବା ଯେ ଜଣେ ଆମର ଜଣେ ଯାଇଥିଲେ ଚନ୍ଦ୍ରଶେଖର ମିଶ୍ର, ତାଙ୍କୁ କହିଲେ ଉତ୍କଳ ହେଉଛି ସିଦ୍ଧପୀଠ। ଉତ୍କଳରେ ଭୁବନେଶ୍ୱର ଯେଉଁ ବିନ୍ଦୁ ସାଗର ଅଛି ସେଠି ପ୍ରତିଦିନ ଅପ୍ସରାମାନେ ସ୍ନାନ କରନ୍ତି, ତେଣୁ ତମେ ସେଠିକି ଚାଲ, ସେଇ ସିଦ୍ଧପୀଠ। ତେଣୁ ସେ ଆସାମ ଯେଉଁ ଯାଇଥିଲେ ତାଙ୍କୁ ଫେରେଇ ଦେଲେ ସେ କଥା। ତେଣୁ ନୀଳାଚଳ ଶାସନ ଗଠନ ପରେ ଆମର ପରିଚାଳକ ଦୁର୍ଗାଚରଣ ଭାଇ ଯେତେବେଳେ ସେ ଯେଉଁ ଛାତ୍ର ଥିଲେ ତାଙ୍କୁ ଆଦେଶ କରିଥିଲେ ଯେ ମୋ ଭକ୍ତ ଅଛନ୍ତି, ମୋ କଥା ପଚାରିଲେ ତାଙ୍କୁ କହିବୁ। ସେଇ କଥାକୁ ଆଧାର କରି ଆମ ଦୁର୍ଗାଚରଣ ଭାଇ ଠାକୁରଙ୍କର କଥାକୁ ଲକ୍ଷ୍ୟ କରି 1900 ଏସବୁ କଲେ ଏବଂ ଉତ୍କଳରେ ପୁରୀଠାରେ ସାର୍ବଭୌମ ସମ୍ମିଳନୀ ଆହ୍ୱାନ କଲେ, ସମସ୍ତ ବ୍ୟବସ୍ଥା କଲେ ଏବଂ ଯେତେବେଳେ ପୁରୀ ଛାଡ଼ିକରି ଗଲେ ଚିକିତ୍ସା ବାହାନାରେ, ସେତେବେଳେ ଯାଇକରି 1935 ମସିହାରେ ନଭେମ୍ବର 29 ତାରିଖରେ କଲିକତାର ବିଡେନ୍ ଷ୍ଟ୍ରିଟ୍ ଠାରେ ମହାସମାଧି ଗ୍ରହଣ କଲେ। ଦୁର୍ଗାଚରଣ ଭାଇ ତାଙ୍କୁ ପଚାରିଥିଲେ ଯେ ଠାକୁରେ ଆପଣ ଗୁରୁଭାର କାହାକୁ ଦେଇଯିବେ? ନା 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 ନା, ମୁଁ ଗୁରୁଭାର କାହାକୁ ଦେଇନାହିଁ, ମୁଁ ଗୁରୁ ହେଇକି ରହିଲି। ଏବଂ ଯେତେବେଳେ ମହାସମାଧି ଗ୍ରହଣ କଲେ ସେତେବେଳେ ସେଠିକାର ଯେ ନାରାୟଣ ଦାସ ନନ୍ଦୀ ଥିଲେ ଟ୍ରଷ୍ଟି, ତାଙ୍କୁ କହିଲେ ନାରାୟଣ আমি ଗୁରୁ থেকে ଗଲାମ। ତେଣୁ ଠାକୁର ବର୍ତ୍ତମାନ ସୁଦ୍ଧା ଗୁରୁଭାର କାହାକୁ ଅର୍ପଣ କରିନାହାନ୍ତି, ସେ ସ୍ୱୟଂ ଗୁରୁ ରହିକରି ଏସବୁ ପରିଚାଳନା ଆମମାନଙ୍କୁ ପରିଚାଳନା କରୁଛନ୍ତି। ଏଇ 1935 ମସିହା ପରେ 1942 ମସିହାରେ ଯେତେବେଳେ ଜୀବନୀ ବହି ବାହାରିଲା, ସେ ଜୀବନୀ ବହି ଦ୍ୱାରା ଠାକୁର ଜଣେ କହିଲେ ଯେ ଦେଖ, ଜଣେ ବାରିପଦା ଜଣେ ଶିଷ୍ୟ ଭକ୍ତଙ୍କୁ କହିଲେ ଯେ ଦେଖ, ସେ ଠାକୁର ନିଗମାନନ୍ଦ ଜୀବନୀ ବହି ପ୍ରକାଶ ହେଉଛି, ସେ ବହି ଯେତିକି ମୋର ଜୟଗୁରୁ ନାମର ଯେତିକି ଶକ୍ତି, ଏଇ ବହିରେ ସେତିକି ଶକ୍ତି। ତେଣୁ ସେ ଏଇ ସମ୍ମିଳନୀ ପ୍ରବର୍ତ୍ତନ କଲେ। ତା ପରଠାରୁ ତାଙ୍କରି ଭାବଧାରାରେ ରହି ପରିଚାଳକ ମହୋଦୟ ଏଇ ନୀଳାଚଳ ସାରସ୍ୱତ ସଂଘର ଠାକୁରଙ୍କ ଭାବଧାରାକୁ ଅବଲମ୍ବନ କରି ଶହ ଶହ ସଂଘ ଗଠନ କଲେ ଏବଂ ଯେଉଁ ସମ୍ମିଳନୀ ହେଉଥିଲା ସେ ସମ୍ମିଳନୀ ଧାରାରେ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ କଲେ ଏବଂ ଏହି ସମ୍ମିଳନୀ ଆଜି ଯାହାର 74ତମ ଅଧିବେଶନ ରହୁଛି ଏବଂ ସେ ଯେଉଁ ସନାତନ ଧର୍ମ ପ୍ରଚାର, ସତ୍ଶିକ୍ଷାର ବିସ୍ତାର ଏବଂ ନାରାୟଣ ଜ୍ଞାନର ଜୀବ ସେବା ଆଦର୍ଶରେ ବ୍ୟକ୍ତିଗତ ଭାବରେ ପ୍ରୟୋଗ କରି ଯେମିତି ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା ଏବଂ ଭାବ ବିନିମୟ, ଏହି ତିନୋଟି ଆଦେଶ ନୀଳାଚଳ ଶାସକ ଗଠନ ଯେଉଁ ଠାକୁର ଦେଇଥିଲେ ତାକୁ ଅବଲମ୍ବନ କରି ଏଇ ସଂଘ ଗଠନ କଲେ। ଶହ ଶହ ସଂଘ ଗଠନ ହେଇଛି ଏବଂ ଠାକୁରଙ୍କ ଭାବଧାରାରେ ଚଳିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଠାକୁରଙ୍କର ଆଶିଷ ବର୍ତ୍ତମାନ ସମସ୍ତେ ସବୁ ଭକ୍ତ ଅନୁଭବ କରିଛନ୍ତି ଯେ ଠାକୁର ସ୍ୱୟଂ ବିରାଜମାନ ରହି ଆମମାନଙ୍କର ଗୃହରେ ଗୃହାସନରେ ଗୃହ ଦେବତା ଭାବରେ ଏବଂ ସଂଘରେ ସଂଘପତି ଭାବରେ ଏବଂ ସମ୍ମିଳନୀରେ ସମ୍ମିଳନୀର ପୁରା ଭାବରେ ସେ ଉପସ୍ଥିତ ରହିକରି ଆମମାନଙ୍କୁ ପରିଚାଳନା କରୁଛନ୍ତି। ତେଣୁ ଆଜି ଆମେ ସମସ୍ତେ ସେଇ ଠାକୁରଙ୍କର ଅଭୟ ଶ୍ରୀଚରଣ ତଳେ ଆଶ୍ରୟ ଗ୍ରହଣ କରି ନିଜକୁ ସୌଭାଗ୍ୟବାନ ମନେ କରି ଆମମାନଙ୍କର ଭାଗ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଶ୍ରିତ ଭାବରେ ଜୀବନଯାପନ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛୁ ଏବଂ ଯେମିତି ସମସ୍ତେ ସବୁବେଳେ ତାଙ୍କର ଉପସ୍ଥିତ ଅନୁଭବ କରି ତାଙ୍କ ସେବକ ଭାବରେ ଜୀବନଯାପନ କରିପାରିବୁ, ସେଇଥିପାଇଁ ଠାକୁର ମହାରାଜଙ୍କ ଶ୍ରୀଚରଣ ତଳେ ଏବଂ ସମସ୍ତଙ୍କ ପାଖରେ ଏଇସବୁ ପ୍ରାର୍ଥନା କରି ମୋର ଜୀବନୀ ପରିବେଷଣ କରିବାର ଯେଉଁ ଧୃଷ୍ଟତା ବା ମୁଁ ଯେଉଁ ଯାହା କରିଛି, ସେଥିରେ କୌଣସି କଥା ବିଭାବକୁ ମୁଁ ସ୍ପର୍ଶ କରିପାରିନାହିଁ ସମୟ ସୀମିତ ସମୟ ଭିତରେ। ସେଥିପାଇଁ ମୁଁ ଠାକୁର ମହାରାଜ ଏବଂ ସମସ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ଜୟ ଜୟ।
ବହୁତ ବହୁତ ଧନ୍ୟବାଦ ବୀରକିଶୋର ବାବୁ। ଆପଣ ସୀମିତ ସମୟ ଭିତରେ ଜଣେ ବିଶ୍ୱବିଖ୍ୟାତ ବ୍ୟକ୍ତିତ୍ୱଙ୍କର କୃତିତ୍ୱ ଏବଂ ତାଙ୍କର ଦାର୍ଶନିକ ଚେତନାକୁ ଖୁବ୍ ସୁନ୍ଦର ଏବଂ ସରଳ ଭାଷାରେ ସାଧାରଣ ସଭାରେ ପରିବେଷଣ କରିଛନ୍ତି। ବାସ୍ତବରେ ତାଙ୍କର ଯେଉଁ ଜୀବନ, ସିଏ ହେଉଛି ଉତ୍ତୁଙ୍ଗ ହିମାଳୟର ଗର୍ଭରୁ ପରିପ୍ରକାଶିତ ହୋଇଥିବା ଜଗତ ଜନନୀ ମା ଗଙ୍ଗାର ପରମ ପାବନ ପ୍ରବାହ ସଦୃଶ। କେବଳ ନଳିନୀକାନ୍ତଙ୍କ ଠାରୁ ଆରମ୍ଭ କରି ବେଦ ନିଷ୍ଣାତ ସବିକଳ୍ପକ ଏବଂ ନିର୍ବିକଳ୍ପକ ସମାଧିର ଯିଏ ଅଧିବକ୍ତା ଏବଂ ପ୍ରବର୍ତ୍ତକ ଏବଂ ସାଧକ ନିଗମାନନ୍ଦଙ୍କ ପର୍ଯ୍ୟନ୍ତ ନୁହେଁ, ତାହା ହେଉଛି ପ୍ରତ୍ୟେକ ମଣିଷର ମୂଳାଧାର ଚକ୍ରରେ ଥିବା ଯେଉଁ କୁଣ୍ଡଳିନୀ ଶକ୍ତିକୁ ସହସ୍ରାର ଶକ୍ତି ପର୍ଯ୍ୟନ୍ତ ନେଇ, ସହସ୍ରାର ଚକ୍ର ପର୍ଯ୍ୟନ୍ତ ନେଇ ତା ସହିତ ସମନ୍ୱିତ କରି ଏକ ପୂର୍ଣ୍ଣାଙ୍ଗ ମାନବ ଭାବରେ କିଭଳି ଆମେ ଆବିର୍ଭୂତ ହୋଇପାରିବା, ତାହା ହିଁ ତାଙ୍କର ଜୀବନ ଏବଂ ଦାର୍ଶନିକ ଚେତନା। ବହୁତ ବହୁତ ଧନ୍ୟବାଦ ବୀରକିଶୋର ଭାଇ। ସମୟର ସୀମାକୁ ଆମେ ଦୃଷ୍ଟିରେ ରଖିକିରି ଆମେ ଆମର ବକ୍ତବ୍ୟ ଏଠାରେ ନିଶ୍ଚିତ ଉପସ୍ଥାପନ କରିବା। ଏହାପରେ ମୁଁ ଅନୁରୋଧ କରିବି ଯେ ଆମର ଯିଏ ମହନ୍ତ ମହାରାଜ ଭଗବାନ ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ସାଧାରଣ ଭକ୍ତ, ଆଜି ସ୍ୱାମୀ ରାମକୃଷ୍ଣ ଦାସ ମହନ୍ତ ମହାରାଜଙ୍କର କଥା କହିଲା ବେଳକୁ ମନେ ପଡ଼ୁଛି ଏବଂ ବୀରକିଶୋର ଭାଇ ମଧ୍ୟ ସୂଚନା ଦେଲେ ଯେ ଜୀବନର ଶେଷ ପର୍ଯ୍ୟାୟରେ ସେହି ଜଗତର ନାଥ ଜଗନ୍ନାଥ, ଯିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଯିଏ ଜଗତକର୍ତ୍ତା, ଜଗତ ରକ୍ଷାକର୍ତ୍ତା, ଜଗତ ବିଧାତା, ଜଗତ ନିୟନ୍ତା, ତାଙ୍କର ଚରଣାଶ୍ରିତ ହୋଇକିରି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବ ନିଜର ଦାର୍ଶନିକ ଚେତନାକୁ ବିଶ୍ୱର କଲ୍ୟାଣ ପାଇଁ ଉଦ୍ଦିଷ୍ଟ କରିଥିଲେ, ପରିପ୍ରକାଶ କରିଥିଲେ। ଆଜି ସେହି ପ୍ରସଙ୍ଗରେ ମନେ ପଡ଼େ ପ୍ରାଦେଶିକ ସମ୍ମିଳନୀ, ଉତ୍କଳ ପ୍ରାଦେଶିକ ସମ୍ମିଳନୀ ବିଭିନ୍ନ ଜାଗାରେ ହେଇଛି। 74ଟି ପ୍ରାଦେଶିକ ସମ୍ମିଳନୀ ଏହାକୁ ମିଶାଇ ଅନୁଷ୍ଠିତ ହେଲାଣି। କିନ୍ତୁ ମୁଁ ଭାବୁଛି ଇଏ ସମସ୍ତ ପ୍ରାଦେଶିକ ସମ୍ମିଳନୀର ଯେତିକି ଗୁରୁତ୍ୱ ରହିଛି, ତାଠାରୁ ବହୁତ ଅଧିକ ଗୁରୁତ୍ୱ ଏଇ କୁଜଙ୍ଗରେ ଅନୁଷ୍ଠିତ ପ୍ରାଦେଶିକ ଭକ୍ତି ସମ୍ମିଳନୀର, ଭକ୍ତ ସମ୍ମିଳନୀର ତାର ଅଧିକ ବହୁତ ବହୁତ ଗୁରୁତ୍ୱ ରହିଛି। କାରଣ ଏହା ହେଉଛି ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କର ଅତି ପ୍ରିୟତମ ସ୍ଥାନ, ମହାପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟତମ ସ୍ଥାନ। ଯେତେବେଳେ ବିଧର୍ମୀମାନେ ଜଗନ୍ନାଥଙ୍କୁ ଆକ୍ରମଣ କରି ତାଙ୍କର ବ୍ରହ୍ମକୁ ଅଲଗା କରିଦେବା ପାଇଁ ବସିଥିଲେ, ଯେତେବେଳେ ସନାତନ ଧର୍ମ ଉପରେ ବିପତ୍ତି ଆସିଥିଲା, ସେତେବେଳେ ବିଶ୍ୱର କୌଣସି ସ୍ଥାନର ବ୍ୟକ୍ତି ଆଗେଇ ଆସିନଥିଲେ। ଆଗେଇ ଆସିଥିଲେ ଏହି ଅଞ୍ଚଳର କୁଜଙ୍ଗବାସୀ ବିଶର ମହାନ୍ତି। ସେଇ ବ୍ରହ୍ମକୁ ରକ୍ଷା କରି ମୃଦଙ୍ଗ ଭିତରେ ଆଣିକିରି ରଖିଦେଇଥିଲେ, ଯାହାଫଳରେ କି ଆଜି ଆମେ ସେଇ ପୁରୁଷୋତ୍ତମ ପରମ ବ୍ରହ୍ମଙ୍କୁ ଆଜି ଆମେ ପରମ ବ୍ରହ୍ମ ଭାବରେ ପୂଜା କରୁଛୁ। ତେଣୁ ଏ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଦେଶିକ ଭକ୍ତ ସମ୍ମିଳନୀ ବୋଲି ମୁଁ ବିନମ୍ରତାର ସହିତ କହିବି। ସେଇ ପୁରୁଷୋତ୍ତମ କ୍ଷେତ୍ରରୁ ଆସିଛନ୍ତି ସ୍ୱାମୀ ରାମକୃଷ୍ଣ ଦାସ ମହନ୍ତ ମହାରାଜ। ମୁଁ ବର୍ତ୍ତମାନ ତାଙ୍କୁ ବିନମ୍ର ନିବେଦନ କରିବି, ସେ ନିଜର ବକ୍ତବ୍ୟକୁ ଉପସ୍ଥାପନ କରିବେ।
ଅଛି ବା ଦେଖିଲ ଟିକେ କୋଉଠି ଅଛ କୋଉଠି? ଚେକ୍ କଲ? ଚେକ୍।
मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। अज्ञानतिमिरान्धस्य ज्ञानाञ्जनशलाकया